କୋଉଠି କିଏ ବିଷ ଉଦ୍ଗାର କଲା? କୋଉଠି କେହି ବିଷ ଉଦ୍ଗାର କରିନାହାନ୍ତି। ଆପଣମାନଙ୍କ ମିଡ଼ିଆ ବିଷ ଉଦ୍ଗାର କରୁଛି। ଲୋକ ସାଧାରଣ କର୍ମୀ, ଆମର କୋଉ କର୍ମୀ ବିଷ ଉଦ୍ଗାର କରିଛି କହିଲେ? ପ୍ରସନ୍ନ ପାଟଶାଣୀ ତ କେବେଠୁ ବିଜେପି କି ପଳେଇଲେଣି। ତାଙ୍କ କଥାକୁ ନେଇକି ଆପଣ କାହିଁ ପୁଣି ହାଇଲାଇଟ୍ କରୁଛନ୍ତି? ଆପଣମାନେ ବିଷ ଉଦ୍ଗାର କରୁଛନ୍ତି। ଆମର କୌଣସି ନେତା, ଆମର କୌଣସି ସିନିୟର କର୍ମୀ କେହି ବିଷ ଉଦ୍ଗାର କରୁନାହାନ୍ତି। ସେ ବିଜେପି ତାଙ୍କ ଅବସ୍ଥା କ'ଣ ହେଉଛି ସେ ସମ୍ଭାଳନ୍ତୁ। ସେ ଆମ କଥା କ'ଣ କହୁଛନ୍ତି? ସେ ନିଜେ ନିଜ ଘର ସମ୍ଭାଳିକି ରଖନ୍ତୁ। ନିଶ୍ଚିତ ଭାବରେ ପାତ୍ର ଅନ୍ତର କରାଗଲା। ଏବେ ବୁଡ଼ିକି ରହିଛି ବିଭିନ୍ନ ଜାଗା, ଦଶରଥପୁର ଏବଂ ବିଞ୍ଝାରପୁର, ବରୀର କେତେ ଅଞ୍ଚଳ ବୁଡ଼ିକି ରହିଛି। ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ କି ସାଧାରଣ ଲୋକଙ୍କ ପାଖରେ କୌଣସି ଜିନିଷ ପହଞ୍ଚି ନାହିଁ। ନିଶ୍ଚିତ ଭାବରେ ବିଜେଡି ଏକ ନମ୍ବର ଅଛି। ଆଜି ଯଦି ଇଲେକ୍ସନ ହୁଏ, ପୁଣି 140 ସିଟ୍ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଆସିବ। 140 ସିଟ୍ରେ ସେ ଜିତିକି ଆସିବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।